ଜୟ ଜଗନ୍ନାଥ ପିଲାମାନେ, ଆଜି ପୁଣି ଏକ ଜବ୍ ରିଲେଟେଡ଼୍ ନୋଟିଫିକେସନ୍ଟି ନେଇ ଆସିଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ନୋଟିଫିକେସନ୍ ଓପନ୍ କରିକି ରଖିଛି, ଯେଉଁଟାକି OPTCL, Odisha Power Transmission Corporation Limited ତରଫରୁ ଅଛି। ତ ଦେଖିବା ନୋଟିଫିକେସନ୍। ଆପଣଙ୍କୁ ନୋଟିଫିକେସନ୍ ଆସିଛି 28/5/2025ରେ, Recruitment of junior maintenance and operator trainee ଇଲେକ୍ଟ୍ରିସିଆନର, junior maintenance and operator ଟ୍ରେନିର ଇଲେକ୍ଟ୍ରିସିଆନର vacancy ଆସିଛି, ହେଲା, OPTCL ତରଫରୁ। ତ ଟୋଟାଲ୍ ଭେକେନ୍ସି ଯଦି ଦେଖିବା, ଆପଣଙ୍କର 100ଟି ପଦବୀ ଅଛି ସେଠି। 100ଟି ପଦବୀ ଟୋଟାଲ୍ ଅଛି, ସେଥିମଧ୍ୟରୁ ଆପଣଙ୍କର 33ଟି ଫିମେଲ୍, ଝିଅ ପିଲାମାନଙ୍କ ପାଇଁ। କ୍ୟାଟେଗୋରୀ ୱାଇଜ୍ ଦେଖିପାରୁଥିବେ, STରେ ଅଛି 30ଟି, SCରେ ଅଛି 13ଟି, SEBCରେ ଅଛି 7ଟି, ଜେନେରାଲରେ ଅଛି 50ଟି, ହେଲା। Junior maintenance and operator trainee, JMOT ରହିବ ଡେଜିଗ୍ନେସନ୍। ତ ୟାର ସାଲାରୀ କେତେ ମିଳିବ, କ୍ୱାଲିଫିକେସନ୍ କ'ଣ ସବୁ ମୁଁ ଦେଖାଉଛି ଆଗକୁ। ତ ଆପଣଙ୍କର ସାଲାରୀ ଯଦି କହିବେ, ଆପଣଙ୍କର ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 17,000 ଟଙ୍କା ଦିଆଯିବ। ଆଫ୍ଟର ଟ୍ରେନିଂ ଆପଣ ଆସିଷ୍ଟାଣ୍ଟ ଟେକ୍ନିସିଆନ୍ ଭାବରେ ନିଯୁକ୍ତି ପାଇଯିବେ। ତାପରେ ଆପଣଙ୍କର 25,600ରୁ 81,200, ବେସିକ୍ ଆପଣଙ୍କର 25,600 ହେଇଯିବ, ହେଲା। ସାଲାରୀ ଆପଣଙ୍କୁ 40,000 ପାଖାପାଖି ମିଳିଯିବ in hand after one year training, ହେଲା। ସେଥିରେ ପୁଣି ଆପଣଙ୍କର ଇନକ୍ଲୁଡ଼ ଅଛି DA, HRA, company accommodation, medical allowance, extra extra। Salary ବହୁତ ହାଇ ଅଛି, ହେଲା। ଦେନ୍ କ୍ୱାଲିଫିକେସନ୍, ଯେଉଁଟା ସମସ୍ତଙ୍କର ଜରୁରୀ ଜିନିଷଟା, ତ ଦେଖିପାରୁଥିବେ, HSC pass, ମାନେ ଆପଣ ସିମ୍ପଲି ଦଶମ ପାସ୍ କରିଥିବେ, ତା ସହିତ ITI କରିଥିବେ ଇଲେକ୍ଟ୍ରିସିଆନରେ, ଆଉ 60% ମାର୍କ ଥିବ ଆପଣଙ୍କର ITIରେ, ତାହେଲେ ଜେନେରାଲ ପିଲାମାନେ ଆବେଦନ କରିବେ। ଆଉ ଯଦି SC ST ପିଲା ହେଇଥିବେ, ତାହେଲେ 50% ITIରେ ମାର୍କ ଥିଲେ ୟାକୁ ଆବେଦନ କରିପାରିବେ। ଏତିକି କ୍ଲିଅର୍। ଦେନ୍ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଦେଇଛି, ୱାର୍କ ପରମିଟ୍। ଆପଣଙ୍କର ଏଇ ଲାଇସେନ୍ସଟା ଥିବା ଦରକାର, ELBOର work permit from Electrical Licensing Board of Odisha। ଆପଣଙ୍କର ଲାଇସେନ୍ସ ଥିବା ଦରକାର, ହେଲା। ଇଲେକ୍ଟ୍ରିସିଆନର ଲାଇସେନ୍ସ ଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ଆମର most important age limit। Age limit ଦେଖିପାରୁଥିବେ, ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ 25, ସରି, 32 ବର୍ଷ। ଆଉ ଏଜ୍ କାଉଣ୍ଟିଂ କରାଯିବ 1/5/2025 ସୁଦ୍ଧା ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ଆଉ SEBC ଆଉ ST, ହଁ, ST SC ପିଲାମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଏତିକି କ୍ଲିଅର୍। ନେକ୍ସଟ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ଦେଖିପାରୁଥିବେ, ଆପଣଙ୍କର CBT ହେବ କିମ୍ବା MCQ ମାଧ୍ୟମରେ ଆପଣଙ୍କର ଏକ୍ଜାମିନେସନ୍ ହେବ। 200 ନମ୍ବର ଅଫ୍ ମଲ୍ଟିପୁଲ୍ କ୍ୱେଶ୍ଚନ୍, 200ଟା କ୍ୱେଶ୍ଚନ୍ ଆପଣଙ୍କର ରହିବ। 80% କ୍ୱେଶ୍ଚନ୍ ରହିବ ସବଜେକ୍ଟ ଡୋମେନ୍, ଯେଉଁ ଇଲେକ୍ଟ୍ରିସିଆନ୍ ସେଥିରୁ ଆସିବ, ଆଉ ନ୍ୟୁମେରିକାଲ GK and ରିଜନିଂର 10% ଆଉ ଜେନେରାଲ ଇଂଲିଶ ନଲେଜର 10% ଟୋଟାଲ୍ ଆସିବ, ହେଲା। ତ ଆପଣ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ ଗୋଟେ ମାର୍କ ପାଇବେ, ଗୋଟେ କ୍ୱେଶ୍ଚନ୍ ଭୁଲ କଲେ 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, ମାନେ କଟିଯିବ। ମିନିମମ୍ କ୍ୱାଲିଫାଇଂ ମାର୍କ ଦେଖିପାରୁଥିବେ, CBTରେ 50% ହେଉଛି ଅନରିଜର୍ଭ ଆଉ ST SC ମାନଙ୍କ ପାଇଁ 40%। ଦେନ୍ ଆପ୍ଲିକେସନ୍ ଫି ଟିକେ ଅଧିକା ହେଇଯାଇଛି ମେ ବି। ଦେଖିପାରୁଥିବେ, 797 ଟଙ୍କା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ, ଅଲମୋଷ୍ଟ 800, ହେଲା। ଆଉ 443 ଅଛି ଆପଣଙ୍କର SC, ST ଆଉ PWD। SC, ST ଆଉ PWD ପିଲାମାନଙ୍କ ପାଇଁ 443 ଟଙ୍କା ପଡ଼ିବ, ହେଲା। କ୍ଲିଅର୍ ଏତିକି। ଆପଣଙ୍କର ଏକ୍ଜାମିନେସନ୍ କେଉଁ କେଉଁ ଜାଗାରେ ହେବ ଦେଖିପାରୁଥିବେ, ସେ ଅଲରେଡ଼ି ମେନସନ୍ କରିଦେଇଛି। The computer based test will be held at Bhubaneswar, Cuttack, Rourkela, Sambalpur, Berhampur, Balasore and Dhenkanal. ଏଇସବୁ ସିଟିରେ ଆପଣଙ୍କର CBT ହେବ, ହେଲା। ଏତିକି କ୍ଲିଅର୍। ଦେନ୍ ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କର ଲାଷ୍ଟ ଡେଟ୍, ହେଲା। ଲାଷ୍ଟ ଡେଟ୍ ଦେଖିପାରୁଥିବେ, 30/5/2025, ମାନେ ଆଜିଠାରୁ ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ ହେଇଛି ଆଉ 29/6/2025, ଜୁନ୍ 29ରେ ଆପଣଙ୍କର ଏହାର ଲାଷ୍ଟ ଡେଟ୍ ଅଛି, ହେଲା। ତ ଏତିକି କ୍ଲିଅର୍। ତ I Hope ଆଜିର ଭିଡ଼ିଓଟିରେ ଆପଣମାନେ ଡିଟେଲ୍ସ ବୁଝିପାରିଥିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ।
ଆଉ ଯଦି PDFଟି ନିଜେ ଆପଣ ଗୋ ଥ୍ରୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ହଁ, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଜଏନ୍ କରିଦେବେ, ସେଥିରେ ଡାଇରେକ୍ଟ PDF ପାଇଯିବେ। ନହେଲେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ଦେଖିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।